ଭାଇ ପଛକୁ ଭାଇ, ଭାଇ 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 ସାଇଡ ଭାଇ ପଛକୁ ଭାଇ, ଭାଇ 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 ପଛକୁ ଭାଇ, ଭାଇ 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 ସାଇଡ ଭାଇ ପଛକୁ ଭାଇ, ଭାଇ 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 ସାଇଡ ଭାଇ ପଛକୁ ଭାଇ, ଭାଇ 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 ସାଇଡ।
ଦେଖନ୍ତୁ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ହୁ ହୋଇ ବଢ଼ିଛି, ସାଧାରଣ ଲୋକ ଅନୁଭବ କଲେଣି ନରେନ୍ଦ୍ର ମୋଦି ହିଟଲର ଶାସନଠୁ ଅଧିକ ମାନେ ଏମାନେ ପିଲାକୁ ହଇରାଣ କରୁଛନ୍ତି। ଏମାନେ ଯେଉଁ ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲୁଛି, ଲୋକମାନଙ୍କ ତଣ୍ଟି ଚିପି ରକ୍ତ ଶୋଷୁଛନ୍ତି। କାରଣ ଆପଣ ଯେତେବେଳେ ଦେଖିବେ, ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି ଗୁଜୁରାଟର, ସେତେବେଳେ ମନମୋହନ ସିଂ ସମୟରେ ଟଙ୍କାଟିଏ ବି ତେଲ ଦର ବଢ଼ୁଥିଲା। ସେତେବେଳେ ରାଜରାସ୍ତାରେ ବିଜେପି ବାଲା, ନରେନ୍ଦ୍ର ମୋଦି, ବିଜେପି ପ୍ରତ୍ୟେକ କର୍ମୀ ଡ୍ରାମା କରୁଥିଲେ, ରାସ୍ତାରେ ଡେଉଁଥିଲେ। ଆଜି କୁଆଡ଼େ ଗଲା? ଯେତେବେଳେ ନିର୍ବାଚନ ପୂର୍ବରୁ 40 ଟଙ୍କା ପେଟ୍ରୋଲ ଦର ଡିଜେଲ ଦର କରିବାକୁ କହିଥିଲେ, କିନ୍ତୁ ଆଜି 100 ପାର ହେଲାଣି। ପେଟ୍ରୋଲ 106, ଡିଜେଲ 102। ପ୍ରତ୍ୟେକ ଦିନ 30 ପଇସା 15 ପଇସା କରିକି 15 ଦିନ ଭିତରେ 6 ଟଙ୍କା ବଢ଼େଇ ସାରିଲେଣି। ପ୍ରତ୍ୟେକ ଦିନ ଭାବନ୍ତୁ ଯେ 6 ଟଙ୍କା ବଢ଼ି ବଢ଼ି ଚାଲିବ, କେତେ ଟଙ୍କା ଲୁଣ୍ଠନ କରୁଛନ୍ତି। ନରେନ୍ଦ୍ର ମୋଦି ଗୋଟେ ଦୁର୍ନୀତିଗ୍ରସ୍ତ ଲୋକ, ସେ ପ୍ରଧାନମନ୍ତ୍ରୀ ଆଗରେ ରହିବା ତ ଅଯୋଗ୍ୟ, କାରଣ ସେ ପଦ ପାଇଁ ଯୋଗ୍ୟ ନାହାନ୍ତି। କାରଣ ଯାହା ସେ ପ୍ରତିଶ୍ରୁତି ଦେଇଥିଲେ ସବୁ ଦର ବଢ଼ି ବଢ଼ି ଚାଲିଛି। ଏବଂ ଆଜି ନବୀନ ପଟ୍ଟନାୟକ ମୁଁ ନିନ୍ଦା କରିବାକୁ ପଛେଇବି ନାହିଁ, କାରଣ କଂଗ୍ରେସ ସରକାର ଥିଲା, ଟଙ୍କାଟିଏ ବି ତେଲ ଦର ବଢ଼ୁଥିଲା, ଏ ବିଜେଡ଼ି ବାଲା ଏଇ ଯେଉଁ ଗଭର୍ଣ୍ଣର ହାଉସ୍ ପାଖରେ ଡ୍ରାମା କରୁଥିଲେ। ଆଜି ତେଲ 100 ପାର ହେଲାଣି, କାହିଁକି ନବୀନ ପଟ୍ଟନାୟକ ଚୁପ୍? କାହିଁକି ବିଜେଡ଼ି ଚୁପ୍? ତାଙ୍କର ଛାତ୍ର ନେତା, ଯୁବ ନେତା କାହିଁକି ଚୁପ୍? ଏମାନେ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଯାଇ କରିକି ଯେଉଁମାନେ ରାଜନୀତି କରୁଛନ୍ତି, ସାଧାରଣ ଲୋକ ଜାଣି ସାରିଲେ ନାହିଁ, ଏମାନେ ହିଟଲରଠୁ ବି ଅତି ଭୟଙ୍କର ରାଜନୀତି କରୁଛନ୍ତି, ଲୋକମାନଙ୍କ ତଣ୍ଟିଚି ପଇସା ଦେଖୁଛି। କିନ୍ତୁ ଛାତ୍ର କଂଗ୍ରେସ ନିଷ୍ପତ୍ତି ନେଇଯାଇଛି, ଯେଉଁ ଯାଏଁ ତେଲ ଦର କମି ନାହିଁ ସେ ଯାଏଁ ଚୁପ୍ ବସିବୁ ନାହିଁ। ୟା ପରେ ଆମେ ନିଷ୍ପତ୍ତି ନେଇଛୁ, ଏମାନେ ତେଲ ଦର ବଢ଼େଇବେ କିନ୍ତୁ ପେଟ୍ରୋଲ ପମ୍ପରେ ପୂଜା ପାଇବେ। ତମେ ଚୋରି କରୁଛ, ତମକୁ କ'ଣ ପାଇଁ ପୂଜା କରାହେବ? ଏଠି କୌଣସି ଗୋଟେ ପେଟ୍ରୋଲ ପମ୍ପରେ ନରେନ୍ଦ୍ର ମୋଦି ଫଟୋ ରଖାଯିବ ନାହିଁ, କାରଣ ତମେ ଚୋରି କରିଛ। ନରେନ୍ଦ୍ର ମୋଦି ଚୋରି କରୁଛି, ପେଟ୍ରୋଲ ଡିଜେଲ ଦର 100 ପାର କରିଛି। ଏହାକୁ କଂଗ୍ରେସ ଛାତ୍ର, ସାଧାରଣ ଲୋକ, କଂଗ୍ରେସ ପାର୍ଟି ବରଦାସ୍ତ କରିବ ନାହିଁ, ତା ପୋଷ୍ଟର ଚିରାଯିବ।